ବଲାଙ୍ଗୀର ଜିଲ୍ଲା ରାଜ୍ୟର ଜଣେ ଓ ବାହାରର ଦୁଇ ଜଣ ଲେଖକଙ୍କ ଦ୍ୱାରା ଲିଖିତ ମହିମା ଧର୍ମ ଉପରେ ଆଧାରିତ ପୁସ୍ତକକୁ ନେଇ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଘୋର ବିରୋଧ କରିଛି। ଜିଲ୍ଲା ପ୍ରଶାସନ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସଂଘ ପକ୍ଷରୁ ଦୃଢ଼ ଦାବି ହୋଇଛି। ବିଶ୍ୱର ପ୍ରସିଦ୍ଧ କନ୍ଧ ଆଦିବାସୀ ତଥା ଅନ୍ଧ କବି, ମହିମା ଧର୍ମ ପ୍ରଚାରକ ସନ୍ଥ କବି ଭୀମ ଭୋଇଙ୍କ ବ୍ୟକ୍ତିଗତ ଜୀବନୀ ଉପରେ ଏହି ପୁସ୍ତକରେ କଟୁ ସମାଲୋଚନା କରି ଚରିତ୍ର ସଂହାର କରାଯାଇଛି। ମର୍ଯ୍ୟାଦା ହାନି ଅପଶବ୍ଦଗୁଡ଼ିକ ବ୍ୟବହାର କରାଯାଇଛି। ତାହା ଗ୍ରହଣୀୟ ନୁହେଁ ବୋଲି ଆଦିବାସୀ କଲ୍ୟାଣ ସଂଘ ମହାସଚିବ ନିରଞ୍ଜନ ବିଶି ମତ ପ୍ରକାଶ କରିଛନ୍ତି। ସନ୍ଥ କବିଙ୍କ ଝିଅ, ପୁଅ, ଶିଷ୍ୟମାନଙ୍କ ଉପରେ ମଧ୍ୟ ବେଆଇନ ଓ ଅସାମ୍ବିଧାନିକ ତଥ୍ୟ ଉପସ୍ଥାପନା କରାଯାଇଛି, ଯାହାଫଳରେ ବିଶ୍ୱର ମହିମା ଧର୍ମାବଲମ୍ବୀ ଭକ୍ତ, ସାଧୁ ସନ୍ଥ, ସମଗ୍ର ଆଦିବାସୀଙ୍କ ଧାର୍ମିକ ବିଶ୍ୱାସ ଉପରେ କୁଠାରଘାତ ବୋଲି ସଂଘ କହିଛି। ଏଭଳି ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରାଯାଇଛି। ଯେଉଁ ପୁସ୍ତକ ଓ ସନ୍ଦର୍ଭ ପ୍ରକାଶ କରାଯାଇଛି, ତାହାର ଲେଖକ ଓ ସମ୍ପାଦକଙ୍କୁ ତୁରନ୍ତ ଗିରଫ କରାଯାଉ। ସନ୍ଥକବିଙ୍କ ବିରୋଧରେ ଲେଖାଯାଇଥିବା ସମସ୍ତ ପୁସ୍ତକକୁ ନିଷିଦ୍ଧ ଘୋଷଣା କରିବା ସହ ପୁନର୍ବାର ପ୍ରକାଶନ, ବିତରଣ ନିଷିଦ୍ଧ କରାଯିବାକୁ ଦାବି ହୋଇଛି। ଏହା ସହ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗୀତାଞ୍ଜଳି ଭୋଇ, ବୀରକିଶୋର ସାଏ, ମନବୋଧ ବରିହା, ରାୟକିଶୋର ଛତ୍ରିଆ, ଅଚ୍ୟୁତ ଖମାରୀ, ବନମାଳୀ ନାୟକ, ଲଲିତ ମଳିକ, ଚନ୍ଦ୍ରମଣି ଶବର ପ୍ରମୁଖ ଭାବେ ଦାବି କରିଛନ୍ତି।
ଜଏଣ୍ଟ ସେକ୍ରେଟାରୀ, ଆଦିବାସୀ କଲ୍ୟାଣ ସଂଘ, ପାଟଣାଗଡ଼। ଦେଖୁନ୍, ହେଦେ ସୋନପୁର ବାସିନ୍ଦା, ବର୍ତ୍ତମାନର ଭୁବନେଶ୍ୱର ବାସିନ୍ଦା ଲେଖକ କେଦାର ମିଶ୍ର ଏବଂ ସମ୍ପାଦକ ଇପ୍ସିତା ବାନାର୍ଜୀ ଦୁବେ ଭୀମ ଭୋଇଙ୍କ ଉପରେ ଗୋଟେ ବହି ଲେଖିଛନ୍, ଯେନ୍ ବହିକି Bhima Bhoi and His Female Consort। ସେ ବହିକି ଆମେ ଆମର ଆଦିବାସୀ ସମାଜ ତରଫରୁ, ଆଦିବାସୀ ସଂଘ ତରଫରୁ ଦୃଢ଼ ନିନ୍ଦା କରୁଛୁଁ। ଯେହେତୁ ସେ ବହିରେ ଭୀମ ଭୋଇକୁ ବହୁତ ଅପମାନ କରାଯାଇଛେ, ନିନ୍ଦା କରାଯାଇଛେ, ତାଙ୍କର ପରିବାର ପ୍ରତି ବି ବହୁତ ନିନ୍ଦନୀୟ ଶବ୍ଦ ବ୍ୟବହାର କରାଯାଇଛେ। ଯେହେତୁ ଭୀମ ଭୋଇ ଜଣେ ସମାଜ ସଂସ୍କାରକ, ଦିଗ୍ଦର୍ଶକ, ମହିମା ଧର୍ମର ପ୍ରଚାରକ ଏବଂ ସନ୍ଥ କବି, ଅନ୍ଧ କବି ଭୀମ ଭୋଇ, ତାକୁ ଏଭଳିଆ ଶବ୍ଦ ପ୍ରୟୋଗ କରବାରଟା, ଶବ୍ଦ ଲେଖବାରଟା ସେଟା ନିନ୍ଦନୀୟ। ଏଥିର ଲାଗି ଆଦିବାସୀ ସମାଜ ପ୍ରତି, ଅନେକ ମହିମା ଧର୍ମର ଭକ୍ତମାନଙ୍କର ପ୍ରତି ଗୋଟେ କୁଠାରଘାତ ଅଛି। ସେଥିର୍ଲାଗି ଆମେ ଦାବି ରଖୁଛୁଁ, ଲେଖକ କେଦାର ମିଶ୍ର ଏବଂ ସମ୍ପାଦକ ଇପ୍ସିତା ବାନାର୍ଜୀ ଦୁବେଙ୍କୁ ତୁରନ୍ତ ଗିରଫ କରି କରି ତାହାକୁ ଯେନ୍
ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।